ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ଚଳିତ ବର୍ଷ ମେ ମାସ 26 ତାରିଖ ସୋମବାର ଦିନ ସାବିତ୍ରୀ ବ୍ରତ ପାଳନ କରାଯିବ। ତେବେ ସାବିତ୍ରୀ ବ୍ରତ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ 26 ତାରିଖ ସାବିତ୍ରୀ ବ୍ରତ ପଡ଼ୁଅଛି ଏବଂ 27 ତାରିଖରେ ଅମାବାସ୍ୟା ପଡ଼ୁଅଛି। ତେଣୁ ଆମେ 26 ତାରିଖ ସୋମବାର ଦିନ ସାବିତ୍ରୀ ବ୍ରତ ପାଳନ କରିବା। ବନ୍ଧୁମାନେ, ଏହି ବ୍ରତଟି ପ୍ରତ୍ୟେକ ହିନ୍ଦୁ ବିବାହିତ ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏହି ବ୍ରତ ରଖିଥାନ୍ତି। ଏହି ଦିନ ମା ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଯମଙ୍କ ମୁଖରୁ ଛଡ଼ାଇ ଆଣିଥିଲେ ଏବଂ ସେହି ଦିନଠାରୁ ମା ସାବିତ୍ରୀ ଆମେ ଉଦାହରଣ ସ୍ୱରୂପ ମାନି ଏହି ଦିନଟିକୁ ସାବିତ୍ରୀ ଅମାବାସ୍ୟା ଭାବେ ପାଳନ କରିଥାଉ। ଏବଂ ଏହି ଦିନର ସବୁଠାରୁ ବିଶେଷ କଥା ଏହା ହେଉଛି, ଯଦି ବିବାହିତ ନାରୀମାନେ ଏହି ବ୍ରତଟିକୁ ନିଷ୍ଠାର ସହିତ ପାଳନ କରିଥାନ୍ତି, ତେବେ ତାଙ୍କ ସ୍ୱାମୀଙ୍କର ଆୟୁଷ ଦୀର୍ଘାୟୁ ହୋଇଥାଏ। ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ହେବା ସହିତ ତାଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ତାଙ୍କ ସ୍ୱାମୀଙ୍କର ସମାଜରେ ସୁପ୍ରତିଷ୍ଠିତ ବ୍ୟକ୍ତି ଭାବେ ସମ୍ମାନିତ ହୋଇଥାଏ। ତେବେ ବନ୍ଧୁମାନେ, ସାବିତ୍ରୀ ବ୍ରତରେ ତ ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ରଖିଥାନ୍ତି। କିନ୍ତୁ ଏହି ଦିନ କିଛି ଏପରି ଭୁଲ ରହିଥାଏ, ଯେଉଁ ଭୁଲ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଜୀବନ ବର୍ବାଦ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଆପଣମାନେ ଏ କଥା ଜାଣନ୍ତି ଯେ କେଉଁ କାଳରୁ ଏହି ପ୍ରଥା ରହିଆସିଛି ଯେ ସାବିତ୍ରୀ ଭାର ବାପଘରୁ ଆସିଥାଏ। ବାପଘରର ଲୋକମାନେ ସାବିତ୍ରୀ ଭାର ଆଣିଥାନ୍ତି ଏବଂ ସେଇ ଭାର ଥିବା ସାମଗ୍ରୀ ଗୁଡ଼ିକ ଦ୍ୱାରା ଆମେ ସ୍ୱାମୀଙ୍କ ପାଇଁ ବ୍ରତ ପାଳନ କରିଥାଉ। ତେବେ ବାପଘରୁ ଜିନିଷ ଆଣିବା କିଛି ଭୁଲ ହୋଇନଥାଏ, କିନ୍ତୁ ଏପରି କିଛି ଜିନିଷ ଥାଏ ଯାହା ବାପଘରୁ ଆସିବା ଭୁଲ ହୋଇଥାଏ। ଏହି ଜିନିଷ ଗୁଡ଼ିକ ଯଦି ଆପଣଙ୍କ ବାପଘରୁ ଆସିଥାଏ, ତ ଏହା ଆପଣଙ୍କ ସ୍ୱାମୀଙ୍କର ଅମଙ୍ଗଳର କାରଣ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି 5ଟି ଜିନିଷ ବିଷୟରେ କହିବି, ଯେଉଁ ଜିନିଷ ଗୁଡ଼ିକ ବାପଘରୁ ଆସିବା ଜମାରୁ ଉଚିତ ହୋଇନଥାଏ। ତେବେ ବନ୍ଧୁମାନେ, ଯଦି ଆପଣମାନେ ଏହି ଭୁଲଟି କରୁଛନ୍ତି କିମ୍ବା ନିଜ ଝିଅକୁ ସାବିତ୍ରୀ ବ୍ରତରେ ଏହି ଜିନିଷ ଗୁଡ଼ିକ ଦେଉଛନ୍ତି, ତେବେ ତା ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପେ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଯେ ଏହି 5ଟି ଜିନିଷ କାହିଁକି ଝିଅର ଘରେ ଦିଆଯାଏ ନାହିଁ କିମ୍ବା ବାପ ଘରୁ ଏହି ଜିନିଷ ଅଣାଯାଏ ନାହିଁ। ପ୍ରତ୍ୟେକ ବିବାହିତା ନାରୀମାନେ ଏହି ଜିନିଷ ବିଷୟରେ ଜାଣିବା ଜରୁରୀ ହୋଇଥାଏ। ତେବେ ବନ୍ଧୁମାନେ, ବହୁ ପୁରାତନ କାଳରୁ ବାପଘରୁ ସାବିତ୍ରୀ ଭାର ଆସିବା ପ୍ରଥା ରହିଅଛି। ଆମ୍ବ, କଦଳୀ, ନଡ଼ିଆ, ମୁଗ ଏପରି ଅନେକ ଜିନିଷ ବାପ ଘରୁ ଆସିଥାଏ। ଏହା ସହିତ ସାବିତ୍ରୀ ବ୍ରତରେ ଲାଗୁଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଚୁଡ଼ି, ଅଳତା ଏସବୁ ମଧ୍ୟ ବାପଘରୁ ଆସିଥାଏ। ତେବେ କାହିଁକି ବାପଘରୁ ଭାର ଆଣି ଭୁଲ ମନାଯାଏ, ଚାଲନ୍ତୁ ସେ ବିଷୟରେ ଜାଣିବା। ତାପରେ ଆମେ ଜାଣିବା ଯେ କେଉଁ ଜିନିଷ ଗୁଡ଼ିକ ବାପଘରୁ ଆଣିବା ଉଚିତ ହୋଇନଥାଏ ଏବଂ ଯଦି ଭୁଲବଶତଃ ବାପଘରୁ ଏହି ଜିନିଷ ଗୁଡ଼ିକ ଆସୁଅଛି, ତେବେ କିଭଳି ଏହାର ବ୍ୟବହାର କରିବା, ଯାହାଦ୍ୱାରା ଆପଣଙ୍କର ସ୍ୱାମୀଙ୍କର କିଛି ବି ଅମଙ୍ଗଳ ହେବ ନାହିଁ। ତେବେ ପ୍ରଥମ କଥା ହେଉଛି, ଆମର ଯେତେ ବି ସଂସାରରେ ବ୍ୟକ୍ତି ଅଛନ୍ତି, ସମସ୍ତେ ଧନବାନ ନୁହନ୍ତି। ବନ୍ଧୁମାନେ, ସାବିତ୍ରୀ ବ୍ରତଟି ସ୍ୱାମୀଙ୍କର ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ସ୍ୱାମୀଙ୍କର ମଙ୍ଗଳ କାମନା କରି ସାବିତ୍ରୀ ବ୍ରତ କରାଯାଇଥାଏ। ତେଣୁ ଆପଣଙ୍କର ବାପଘର ଯେ କେବଳ ଆପଣଙ୍କୁ ସାବିତ୍ରୀ ପୂଜାର ସାମଗ୍ରୀ ଆଣିକି ଦେବେ, ସେମିତି କିଛି ଶାସ୍ତ୍ରରେ ଉଲ୍ଲେଖ ନାହିଁ। ଆପଣ ଆପଣଙ୍କ ବାପଘରେ ଯଦି ସେତିକି ସକ୍ଷମ ଅଛନ୍ତି ଏବଂ ଖୁସିରେ ଆପଣଙ୍କୁ ସାବିତ୍ରୀର ଭାର ଆଣିକି ଦେଉଛନ୍ତି, ତ ସେଥିରେ ଯଦି ଆପଣ ପୂଜା କରୁଛନ୍ତି, ତେବେ ଏହାଦ୍ୱାରା ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ଯଦି ଆପଣଙ୍କ ବାପା ଋଣ କରଜ କରି ଆପଣଙ୍କୁ ସାବିତ୍ରୀ ଭାର ଆଣି ଦେଉଛନ୍ତି, ତେଣୁ ଆପଣଙ୍କ ବାପଘରର ଯଦି ସେତିକି କ୍ଷମତା ନାହିଁ, ସେତିକି ସକ୍ଷମ ନାହାନ୍ତି, ତେବେ ଆପଣଙ୍କ ସ୍ୱାମୀଙ୍କ ପଇସାରେ ଯେତିକି ସମ୍ଭବ ସେତିକି ପୂଜା ସାମଗ୍ରୀ ଆଣି ଆପଣ ପୂଜା କରନ୍ତୁ। ଆପଣ ଯେତିକି ପାରିବେ ଆପଣଙ୍କ ଗୁରୁଜନମାନଙ୍କୁ ଆଶୀର୍ବାଦ ସାଉଁଟିବାର ଚେଷ୍ଟା କରନ୍ତୁ। ପାରୁଛନ୍ତି ତ ସେମାନଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ସେମାନଙ୍କୁ କଷ୍ଟ ନ ଦେବା ପାଇଁ ଚେଷ୍ଟା କରିବା ଉଚିତ। ମନେ ରଖନ୍ତୁ, ଗୋଟିଏ ବିବାହିତା ନାରୀ ପାଇଁ ସବୁଠାରୁ ମୂଲ୍ୟବାନ ହେଉଛି ଶଙ୍ଖା ଏବଂ ସିନ୍ଦୁର। ତେବେ ଏପରି ପରିସ୍ଥିତିରେ ଆପଣ ସ୍ୱାମୀଙ୍କ ଉପରେ ଚାପ ପକାଇବା ଉଚିତ ହୋଇନଥାଏ, କାରଣ ସମସ୍ତଙ୍କ ସ୍ୱାମୀ ମଧ୍ୟ କୋଟିପତି ହୋଇନଥାନ୍ତି। ତେଣୁ ଆପଣ ନିଜ ସ୍ୱାମୀଙ୍କର ସକ୍ଷମ ଅନୁସାରେ ପୂଜା ସାମଗ୍ରୀ ଆଣି ପୂଜା କରନ୍ତୁ। ଆପଣ ଯେ ଗୋଟିଏ 5000 ଶାଢ଼ୀ ଆଣି ପୂଜା କରିବେ, ସେମିତି କିଛି ଶାସ୍ତ୍ରରେ ଉଲ୍ଲେଖ ନାହିଁ। ଆପଣ ଚାହିଁଲେ 300 କିମ୍ବା 400 ଟଙ୍କାର କଟନ ଶାଢ଼ୀ ଆଣି ପୂଜା କରିପାରିବେ। ଆପଣ ଚାହିଁଲେ ସମସ୍ତ ପୂଜା ସାମଗ୍ରୀ 500 କିମ୍ବା 1000 ଭିତରେ ଆଣି ପୂଜା କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କ ସ୍ୱାମୀଙ୍କ ପ୍ରତି ଆପଣଙ୍କ ମନରେ ଥିବା ଭଲ ପାଇବା, ଆନ୍ତରିକତା, ଶ୍ରଦ୍ଧା ଏବଂ ପ୍ରେମ ଭାବନା, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ନିଜ ସ୍ୱାମୀଙ୍କୁ କେତେ ଭଲ ପାଉଛନ୍ତି, କେତେ ସମ୍ମାନ ଦେଉଛନ୍ତି, ଈଶ୍ୱରଙ୍କ ଠାରେ ଆପଣଙ୍କର କେତେ ମାତ୍ରାରେ ଭକ୍ତି ରହିଅଛି, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯଦି ଭକ୍ତି ସହକାରେ ମା ସାବିତ୍ରୀଙ୍କୁ ଗୋଟିଏ ଫୁଲ ବି ଅର୍ପଣ କରନ୍ତି, ତ ମା ସାବିତ୍ରୀ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଦେଇଥାନ୍ତି। କେବଳ ଆପଣ ହଜାର ହଜାର ଟଙ୍କାର ଜିନିଷ ଆଣି ଦେଖେଇ ହେଇ ପୂଜା କଲେ ଆପଣଙ୍କୁ କୌଣସି ବି ଫଳ ପ୍ରାପ୍ତି ହୋଇନଥାଏ। ତେବେ ଆସନ୍ତୁ ଜାଣିବା ଏପରି କେଉଁ ଜିନିଷ ଗୁଡ଼ିକ ରହିଛି ଯାହା ଆପଣ ଭୁଲରେ ମଧ୍ୟ ବାପଘରୁ ଆଣି ପୂଜା କରିବା ଉଚିତ ନୁହେଁ। ବନ୍ଧୁମାନେ, ସିନ୍ଦୁର ହେଉଛି ଗୋଟିଏ ବିବାହିତ ନାରୀର ପ୍ରଥମ ପ୍ରତୀକ। ମନେ ରଖନ୍ତୁ, ସିନ୍ଦୁର ସର୍ବଦା ଆପଣ ନିଜ ସ୍ୱାମୀଙ୍କର ପଇସାରୁ କିଣନ୍ତୁ। ଏହାକୁ ଆପଣ ଅନ୍ୟ କାହାରି ପଇସାରେ, ଏପରିକି ବାପଘରୁ ଆଣିବା ମଧ୍ୟ ଉଚିତ ହୋଇନଥାଏ। କିମ୍ବା ଆପଣଙ୍କୁ ଯଦି କେହି ଉପହାର ସ୍ୱରୂପ ସିନ୍ଦୁରଟି ଦେଉଛନ୍ତି, ତ ତାକୁ ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। ସିନ୍ଦୁର କେବଳ ସ୍ୱାମୀଙ୍କ ଟଙ୍କାରେ କିଣାଯାଇଥାଏ। ସ୍ୱାମୀଙ୍କ ପଇସାରୁ ସିନ୍ଦୁର ଆଣିବା ଦ୍ୱାରା ମା ପାର୍ବତୀ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ପ୍ରଦାନ କରିଥାନ୍ତି। ଦ୍ୱିତୀୟରେ ହେଉଛି ଶଙ୍ଖା ବା ଚୁଡ଼ି। ଏହା ହେଉଛି ବିବାହିତ ନାରୀଙ୍କର ଦ୍ୱିତୀୟ ଚିହ୍ନ। ଚୁଡ଼ି ମଧ୍ୟ ଆପଣ ସ୍ୱାମୀଙ୍କ ପଇସାରେ ପୂଜା କରି ପିନ୍ଧିବା ଉଚିତ। ଏହି ଚୁଡ଼ିକୁ ମଧ୍ୟ ଅନ୍ୟ ପାଖରୁ ପିନ୍ଧିବା ବା ନିଜ ବାପ ଘରୁ ଆଣି ପିନ୍ଧିବା କିମ୍ବା ଉପହାରରେ ଅଣାଯାଇଥିବା ଚୁଡ଼ି ଗୁଡ଼ିକ ଆପଣ ପିନ୍ଧନ୍ତୁ ନାହିଁ କିମ୍ବା ଏହାକୁ ପୂଜା କରନ୍ତୁ ନାହିଁ। ତୃତୀୟ ଜିନିଷଟି ହେଉଛି ଶାଢ଼ୀ। ଶାଢ଼ୀ ମଧ୍ୟ ଆପଣଙ୍କ ସ୍ୱାମୀଙ୍କର ପଇସାରେ ହିଁ ପୂଜା କରିବା ଉଚିତ। ବିଶେଷ କରି ସାବିତ୍ରୀ ବ୍ରତ ଦିନ ସ୍ୱାମୀଙ୍କର ପଇସାରେ ଶାଢ଼ୀ ଆଣି ପୂଜା କରନ୍ତୁ। ତେବେ ଏହା ମଧ୍ୟ ତାଙ୍କ ସକ୍ଷମ ଅନୁସାରେ ଆଣି ପୂଜା କରିବା ଉଚିତ। ଚତୁର୍ଥରେ, ପୂଜା ସାମଗ୍ରୀ ଆପଣ ଯାହା ବି ଆଣୁଛନ୍ତି, ତାହା ନିଜ ସ୍ୱାମୀଙ୍କ ପଇସାରେ ଆଣନ୍ତୁ ଏବଂ ନିଜ ସ୍ୱାମୀଙ୍କର ସକ୍ଷମ ଅନୁସାରେ ଆଣନ୍ତୁ। ଅନ୍ୟ କାହାଠାରୁ ଆଣିଥିବା ପଇସା କିମ୍ବା ଋଣ କରଜ କରି ଆଣି ଆପଣ ସାବିତ୍ରୀ ବ୍ରତରେ କିଛି ପୂଜା ଜିନିଷ ଆଣି ଲଗାନ୍ତୁ ନାହିଁ। ଏହା ବ୍ୟତୀତ ସାବିତ୍ରୀ ବ୍ରତ ଦିନ ବାପଘରୁ ତେଲ ସମ୍ବନ୍ଧୀୟ ଜିନିଷ ଆଣନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ବନ୍ଧୁମାନେ, ଆଉ ଗୋଟିଏ କଥା ହେଉଛି, ଆପଣ ସାବିତ୍ରୀ ବ୍ରତ ଦିନ କେବେ ବି ନିଜର ସ୍ୱାମୀଙ୍କୁ ଖରାପ ବ୍ୟବହାର କରିବେ ନାହିଁ କିମ୍ବା କଟୁ କଥା କହିବେ ନାହିଁ। ଏହା ବ୍ୟତୀତ ଘରର କୌଣସି ବି ଗୁରୁଜନମାନଙ୍କୁ ମଧ୍ୟ ଆପଣ ଖରାପ ବ୍ୟବହାର ଦେଖେଇବେ ନାହିଁ କିମ୍ବା କଟୁ କଥା କହିବେ ନାହିଁ। ଘରେ ଛୋଟ ପିଲାମାନଙ୍କୁ ବାଡ଼େଇବେ ନାହିଁ। କେବଳ ସାବିତ୍ରୀ ବ୍ରତ ଦିନ ନୁହେଁ, ପ୍ରତ୍ୟେକ ଦିନ ସ୍ୱାମୀଙ୍କର କଟୁ କଥା କହିବା କିମ୍ବା ଗୁରୁଜନମାନଙ୍କୁ ଅପମାନ କରିବା ଉଚିତ ହୋଇନଥାଏ। କାରଣ ଆମର ସୁଖମୟ ଜୀବନ ପାଇଁ ଆମର ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ଦରକାର ହୋଇଥାଏ। ଆମେ ଯେତେ ଅନ୍ୟକୁ ଖୁସି ଦେବା, ଈଶ୍ୱର ଆମକୁ ସେତେ ଅଧିକ ଖୁସି ଦେବେ। ଯଦି ଆପଣ ଏହି ଦିନ ଗୁରୁଜନମାନଙ୍କୁ ଅସନ୍ତୁଷ୍ଟ କରୁଛନ୍ତି, ସ୍ୱାମୀକୁ ଅସନ୍ତୁଷ୍ଟ କରୁଛନ୍ତି, ତ ଏହାଦ୍ୱାରା ବ୍ରତ ରଖିବାର କୌଣସି ବି ମୂଲ୍ୟ ରହିନଥାଏ। ବ୍ରତର କୌଣସି ବି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହୋଇନଥାଏ।
ଏହା ବ୍ୟତୀତ ଏହି ଦିନ ଆପଣ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରନ୍ତୁ। କେବଳ ସାବିତ୍ରୀ ବ୍ରତ ଦିନ ନୁହେଁ, ସାବିତ୍ରୀ ବ୍ରତର ପୂର୍ବ ଦିନ, ସାବିତ୍ରୀ ବ୍ରତ ଦିନ ଏବଂ ସାବିତ୍ରୀ ବ୍ରତର ପରଦିନ ହିଁ 3 ଦିନ ଯାକ ନିୟମ ପାଳନ କରିବା ଉଚିତ ହୋଇଥାଏ। ଏହି 3 ଦିନ ଆପଣ ପୋଡ଼ା, ପିତା, କଷା, ଆମିଷ ଦ୍ରବ୍ୟ, କୌଣସି ବି ତାମସିକ ଖାଦ୍ୟ ଖାଇବା ଉଚିତ ନୁହେଁ। ନଖ କିମ୍ବା କେଶ କାଟିବା ମଧ୍ୟ ଉଚିତ ନୁହେଁ। ଏହି 3 ଦିନ ଯାକ ଏହି ନିୟମର ପାଳନ କରିବା ଉଚିତ। ବନ୍ଧୁମାନେ, ମନେ ରଖନ୍ତୁ, ସାବିତ୍ରୀ ବ୍ରତରେ ଆପଣ କେବେ ବି କଳା ରଙ୍ଗର ବ୍ୟବହାର କରିବେ ନାହିଁ। କଳା ରଙ୍ଗର ଚୁଡ଼ି, କଳା ରଙ୍ଗର ଶାଢ଼ୀ, ନୀଳ ରଙ୍ଗର ଚୁଡ଼ି, ନୀଳ ରଙ୍ଗର ଶାଢ଼ୀ ଆପଣ ବ୍ୟବହାର କରିବେ ନାହିଁ। ଆପଣ ଯଦି ପାରିବେ, ଲାଲ ରଙ୍ଗର ଶାଢ଼ୀ, ଚୁଡ଼ି ଏସବୁର ବ୍ୟବହାର କରିପାରିବେ, କାରଣ ଲାଲ ରଙ୍ଗଟି ସଧବା ନାରୀର ପ୍ରତୀକ ହୋଇଥାଏ ଏବଂ ଲାଲ ରଙ୍ଗର ଶାଢ଼ୀ, ଚୁଡ଼ି ଏବଂ ଫୁଲ ମାତା ପାର୍ବତୀକୁ ଅର୍ପଣ କରିବା ଦ୍ୱାରା ମା ପାର୍ବତୀ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଦେଇଥାନ୍ତି। ତେବେ ବନ୍ଧୁମାନେ, ଆପଣମାନଙ୍କୁ ତ କହିଲି ଆପଣମାନେ ବାପଘରୁ କାହିଁକି ସାବିତ୍ରୀ ଭାର ଆଣିବା ଉଚିତ ଏବଂ କେଉଁ ଜିନିଷ ଆଣିବା ଉଚିତ ହୋଇନଥାଏ। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତଳେ କମେଣ୍ଟ ବକ୍ସରେ ଭକ୍ତି ଏବଂ